ଜଗନ୍ନାଥ ନାଏକ, ଯାହା ବର୍ତ୍ତମାନ ସମୟରେ ଏକ ଖବର ମଧ୍ୟ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାଏକ ଆଜି ନାମାଙ୍କନ ପତ୍ର ମଧ୍ୟ ଭରିଛନ୍ତି। ଏନେଇ ବିଜେଡି ପକ୍ଷରୁ କାର୍ଯ୍ୟକ୍ରମକୁ ନେଇ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଗନ୍ନାଥ ନାଏକ ନାମାଙ୍କନ ପତ୍ର ଭରିଛନ୍ତି। ତେଣୁ କର୍ମୀମାନଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଥିଲା। ପାଟଣା ନିର୍ବାଚନ ମଣ୍ଡଳୀର ପାଟଣା, ସାହାରପଡ଼ା, ଚମ୍ପୁଆ, ଝୁମ୍ପୁରା ବ୍ଲକର 56ଟି ଏଥିରେ ସାମିଲ ହୋଇଥିଲେ। ଆଜି ସକାଳ 9ଟାରେ ଜଗନ୍ନାଥ ନାଏକ କେନ୍ଦୁଝର କାଳିପଡ଼ିଆଠାରୁ ଏକ ବିଶାଳ ପଟୁଆରେ ବାହାରି ଟେଲିଫୋନ୍ ଏକ୍ସଚେଞ୍ଜ ଛକ ଦେଇ ଏଏସ୍ଆଇ ରାସ୍ତାରେ ପ୍ରୋସେସନରେ ଆସି ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଭରିଥିଲେ।
ବାସ୍, ପଳଉଛି ଶାନ୍ତିରେ।
କ'ଣ କହିବେ ସାର୍, ଆଜି ନାମାଙ୍କନ ଭରିଛନ୍ତି, କ'ଣ କହିବେ?
ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକକୁ କୃତଜ୍ଞତା ଜ୍ଞାପନ କରିବି, 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରିବି, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ।